କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ବତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଏବଂ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର 14ଟି ବ୍ଲକରୁ 125ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି।
ନା, ବର୍ତ୍ତମାନ ବୋରିଗମା ଅଞ୍ଚଳରୁ 50ଟା ସିଲିଣ୍ଡର ଜବତ କରାଯାଇଛି। ତା ଛଡ଼ା ସୁନାବେଡ଼ା ଏରିଆରୁ 31ଟା କରାହେଇଛି ଏବଂ ଜୟପୁର ମ୍ୟୁନିସିପାଲିଟି, ଜୟପୁର ଏରିଆରେ ଆଉ ସବୁ ଅଛି 82ଟା କରାହେଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି। ତହସିଲଦାରଙ୍କୁ ହେଡ଼୍ କରାହେଇକି ତ କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ଼୍ କରି, ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ଼୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।
କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ବତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଏବଂ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର 14ଟି ବ୍ଲକରୁ 125ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି।
ନା, ବର୍ତ୍ତମାନ ବୋରିଗମା ଅଞ୍ଚଳରୁ 50ଟା ସିଲିଣ୍ଡର ଜବତ କରାଯାଇଛି। ତା ଛଡ଼ା ସୁନାବେଡ଼ା ଏରିଆରୁ 31ଟା କରାହେଇଛି ଏବଂ ଜୟପୁର ମ୍ୟୁନିସିପାଲିଟି, ଜୟପୁର ଏରିଆରେ ଆଉ ସବୁ ଅଛି 82ଟା କରାହେଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି। ତହସିଲଦାରଙ୍କୁ ହେଡ଼୍ କରାହେଇକି ତ କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ଼୍ କରି, ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ଼୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।
କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ବତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଏବଂ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର 14ଟି ବ୍ଲକରୁ 125ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି।
ନା, ବର୍ତ୍ତମାନ ବୋରିଗମା ଅଞ୍ଚଳରୁ 50ଟା ସିଲିଣ୍ଡର ଜବତ କରାଯାଇଛି। ତା ଛଡ଼ା ସୁନାବେଡ଼ା ଏରିଆରୁ 31ଟା କରାହେଇଛି ଏବଂ ଜୟପୁର ମ୍ୟୁନିସିପାଲିଟି, ଜୟପୁର ଏରିଆରେ ଆଉ ସବୁ ଅଛି 82ଟା କରାହେଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି। ତହସିଲଦାରଙ୍କୁ ହେଡ଼୍ କରାହେଇକି ତ କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ଼୍ କରି, ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ଼୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.